ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର ଆଉ ଟାଇମ୍ ହଉଛେ ସନ୍ଧ୍ୟା ଟାଇମ୍। ତ ଏବେ କାନିକେ ମୁଇଁ ଗୋଟେ ଜାଗାକେ ଯିମି, ଯେନୁ କି କର୍ମା ପୂଜା କରାହଉଛେ। ଆଉ କିଏ କରୁଛନ୍, କେନ୍ତା କେନ୍ତା କରି କରୁଛନ୍, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ତ ପ୍ଲିଜ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗବା। ଆଉ କର୍ମା ପୂଜାଟା ତ ସବୁଆଡ଼େ କରସନ୍, ବାକି ନେଇକେ ସବୁ ଜାଗାରେ ଟିକେ ଟିକେ ଅଲଗ ଅଲଗ ପ୍ରକାରରେ କରସନ୍। ତ ଆମର ବରଗଡ଼ର କର୍ମା ପୂଜାଟା କେନ୍ତା କରି କରାହଉଛେ, କିଏ କରୁଛନ୍, ତ ଚାଲୁନ୍ ସେନ୍କେ ଯାଇକରି ଦେଖିଲେ ଯାଇକି ଜାନିପାରମା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ତ ପ୍ଲିଜ୍ ଲାଇକ୍ଟେ ଜରୁର କରିନେବେ। ଲାଇକ୍ଟେ କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ। ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରିବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ବିନା ସ୍କିପ୍ କରି କରି ଆପଣମାନେ ମୋର୍ ଭିଡ଼ିଓଟାକେ ଏନ୍ଜୟ କରିପାରିବେ। ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନେବେ, ତ ସେମାନେ ମାନେ ବି ମୋର୍ ଭିଡ଼ିଓ ଟିକେ ଦେଖିପାରିବେ। ତ ଚାଲୁନ୍ ଫେର୍ ମୁଇଁ ଟିକେ ରେଡ଼ି ହେଇଦେସି, ମୋର୍ ଶାଢ଼ୀଟା ମୁଇଁ ଚେଞ୍ଜ କରସି, କେନେ କି ମୁଇଁ ନାଇଟିଟା ପିନ୍ଧିଛେ, ତ ଟିକେ ଚେଞ୍ଜ କରିଦେସି ଆଉ ମୁଇଁ ରେଡ଼ି ହେସି ଆଉ ଆପଣମାନଙ୍କୁ ମୁଇଁ ସାଙ୍ଗେ ନେଇକରି ଯିମି। ତ ପ୍ଲିଜ୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲିନ ତାକର୍ ଘରକେ, ଯେନୁ କି କର୍ମା ପୂଜା କରବାର୍ ଲାଗି ବାହାର କରୁଛନ୍। ଆଉ ଏଇଟା କିନି ମୋର୍ ସାଙ୍ଗର ତାର୍ ମା ବାପା ପୂଜା କରୁଛନ୍ କର୍ମା ପୂଜାଟା। ତ ତାକର୍ ଘରରୁ କିନି ବାହାର କରୁଛନ୍ ଏଟା, ଆଉ ଇନୁ ଗୋଡ଼ ଧୋଇ କରି ଫେର୍ ନେବେ। ଆଉ ଏଇଟା କିନି ପୂଜା କରବେ ତାଙ୍କର୍ ବଡ଼ ବହ ଯେନୁ ରହୁଛନ୍ ସେ ପଡ଼ାରେ। ତ ଏଇଟା ଦେଖୁନ୍, ଗୋଡ଼ ଗୁଡ଼ା ଇନୁ ଧୁଇ ଧୁଆ ସାରିଲେ ଆଉ କିନି ଯାଉଛନ୍। ଆଉ କେନ୍ତା କେନ୍ତା କରି ପୂଜା କରିବେ ଇନୁ କର୍ମା ପୂଜାଟା, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ତ ଏଇଟା ଦେଖୁନ୍, ଘରୁ ବାହାରି କରି ପଲେଇ ଆସିଲିନ ସମଲେଇ ମନ୍ଦିର ରାସ୍ତାରେ। ଆଉ ଇନେ କିନି ପହଲା ସମଲେଇ ମନ୍ଦିର ପୂଜାରୀ ଯେନ୍ ତାଙ୍କର ଘର ସାମ୍ନାରେ କିନି ପହଲାରୁ କରମ ସାନିଙ୍କୁ ଗୋଡ଼ ଧୋଇବେ। ଆଉ ତାରପରେ ଫେର୍ କିନି ଏନ୍ତା ରାସ୍ତାରେ ଗୋଡ଼ ଧୁଇତେଲ ଧୁଇତେଲ କରି ଯେନୁ ପୂଜା କରିବେ ସେନ୍କେ ଯିବେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ ସବୁ କିଛି।
ଆସିଗଲେ ମହାପ୍ରଭୁ।
ଗୁଟେ ରାଉଣ୍ଡ କିନ୍ଦ୍ରି କରିକିନି ଯେନ୍ ଜାଗାରେ ପୂଜା କରିବେ ସେ ଜାଗାକେ ଇଟା ଆସୁଛନ୍। ଆଉ ଇଟା ନେଇକେ ପୁରା ବାଟ ଯାଇକି ସମସ୍ତେ ଏନ୍ତା ଗୋଡ଼ ଧୋଉଛନ୍ କରମସାନୀ ଭଗବାନଙ୍କୁ। ତ ଏଇଟା ଦେଖୁନ୍, ତାଙ୍କର ପୂଜା କରବାର ପାଖକେ ପହଞ୍ଚିଲା ପରେ କିନି ଏଇଟା ବି ଦେଖୁନ୍ ଗୋଡ଼ ଧୋଉଛନ୍। ତ ସେଟା ମୁଇଁ ଟିକେ ସୁଟ୍ କରିଦେଇଛେ। ଆଉ ଇନୁ ସମସ୍ତେ ଏନ୍ତା ପୂଜା କରତେଲ୍ କରତେଲ୍ ତାପରେ କିନି ସେ ଜାଗାକେ ନେବେ ଆଉ ସେନୁ ଫେର୍ ପୂଜାଟା ହେବା। ଆଉ ଇନୁ କିନି ଉପାସ ମାନେ ବି ସମସ୍ତେ କରିଛନ୍, ଯେନ୍ ଯେନ୍ ମାନଙ୍କର ମାନସିକ ଥିଲା ସେମାନେ ମାନେ ପୂଜା କରିଛନ୍, ଆଉ ଯେନ୍ ମାନେ ମାନସିକ ନାଇଁ କଲେ ବିଲ ସେମାନେ ମାନେ ବି ଉପାସ କରି କରି ପୂଜାଟା କରୁଛନ୍। ତ ଦେଖୁନ୍, ଏଇଟା ଧୂପ ଦୀପ ସବୁ ଦେଇ ଦୁଆ ସାରିଲେ, ତାପରେ କିନି ଯାହାର ଘରେ ପୂଜା କରୁଛନ୍ ସେ ମା ଆଉ ତାଙ୍କର ବୋହୂମାନେ ବି ଏଇଟା ସମସ୍ତେ ପୂଜା କରୁଛନ୍। ଆଉ ତାଙ୍କର ବଡ଼ ବୋହୂଟା କିନି ଏଟା କରମସାନୀ ଭଗବାନଙ୍କୁ ଧରିଛନ୍। ଆଉ ଏଇଟା ଦେଖୁନ୍, ଆସିଗଲେନ ଯେନ୍ ଜାଗାରେ ପୂଜା କରବେ। ତ କେତେ ଭିଡ଼ ହେଇଛନ୍ ଆଉ କେତେ ସୁନ୍ଦର ସଜା ବି ହେଇଛେ ସବୁ କିଛି। ଆଉ ପୂଜାଟା ନେଇକେ ବହୁତ ଭଲ୍ ଲାଗଲା। ବାକି ନେଇକେ ଆମେ ପୁରା ଲାଷ୍ଟ ଯାକ ନାଇଁ ରହି, ଜଷ୍ଟ ଟିକେ ପୂଜାଟା କରବାର୍ ଦେଖଲୁ ଆଉ ଆମେ ପଲେଇ ଆସଲୁ। ବାକି ପୂଜାଟା ନେଇକେ ସକାଳ ଯାକ ହେଲା।
ହେ ଘାଟକେ ନାଇଁ ଯାଏତୁ, ଇ ଘାଟ ତାମାନେ ନାଇଁ, ଆମେ କାଟସୁ, ଆମେ କାଟସୁ, ଆମେ ଇନ ପଖରକେ କାଟସୁ ବୋଲି ବସନ୍, ଲେକିନ୍ ଘାଟ ବାଦଟା କାହାକେ ମନା ନାଇଁ କର। ସେ ଘାଟ ବାଦ ଯେ ମନା କରିଥିସି, ବେଲେ ଆଗର ଲୋକ ଯେ ଟିକେ ମାରିଲେ ଛୋଟୁଛି, ଜଳୁଛି ତ, ଲେକିନ୍ ଯେ ଟିକେ ସେ ଦୂରେ ମିଲି ଗଲେ, ନାଇଁ ଗୋ, ମୋର୍ ମା ଗାଧି ଯାବା।
ଯେ କହି ନାଉ, ଦେଖଲା ବେଲକେ ଖାଲି ଲେକିନ୍ ସେ ତାର ଘର ଜମି ଅଛି, ସେ ମାଇନି ଅଛି, କେନ୍ତେ ମା କରମ ସାନୀକେ ନେଇ ଯାଉଛେ।
ବୋଲ ମା କରମ ସାନୀ କି।
କେତେ ସୁନ୍ଦର ପିନ୍ଧିଛି।
ଆଉ ଆଇଲା ବେଲକେ ଆଇବା ବରଷ ତାପରେ ଯେନ୍ତା କି କରବା ବୋଲି କାମ କରୁଛି, ସେ ଗାଡ଼ି ଶୁଣେଇ ବୋଲଛି ମା କରମ, ବୋଲ ମା କରମ ସାନୀ କି। ତେଣୁ ସେ କାଗଜ ଥିଲା, ଲକ୍ଷ୍ୟ ପହଞ୍ଚି ଗୁହାରି ଶୁଣାଲୁ କାଁ, ଗଛର କଥା ଶୁଣାଲୁ କାଁ ବୋଲି ବୋଲଛି, ସୋନାଲି ବୋଲି କେତେ ବୋଲଛି, ଆରେ ବଡ଼େ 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 ଆମ୍ ପାଉଛି, ବୋଲ ମା କରମ ସାନୀ କି। ତାରୁ ଘୁଚଲା ବେଲକେ ଫେର୍ ମା କରମ ସାନୀକେ ଧରି ରହୁଛନ୍, ନାଚେଲ ଡେକେଲ ବୋଲେ। ତାରୁ ଯିଏ ଯେତେବେଲେ ତାର ନଦୀ ଦିଶି, ସେ ଯିଏ ତାର ଘରେ ଜଲୁଥିସି, ସେ ବୋଲସି ମା କରମ ସାନୀକେ ମୋର୍ ଗୁହାରି ଶୁଣାଲୁ କାଁ ବାବୁ ବୋଲି ବୋଲସି। ପୁତ୍ର ସନ୍ତାନଟେ ହଉଛେ, ଔଷଧ ନେଇକି ଏନ୍ତା।